କାହା ବଳରେ ବଳିଆନ ବିଲଡ଼ର ବାବୁ? ହାଁ ହାଁ ହୋଇ ଖାଇଗଲେ ଜଳସେଚନ କେନାଲ ବନ୍ଧ। ବିଲ୍ଡର କବ୍ଜାରେ ଜଳସେଚନ କେନାଲ ବନ୍ଧ। ରାତିରେ କିଏ ସରକାରୀ ଜାଗାକୁ ରାସ୍ତା ପାଇଁ ଅନୁମତି ଦେଲା? ପଛର ପଟରେ କେଉଁ ଖଳନାୟକ? ହଁ ଆଜ୍ଞା, ଆମେ କହୁଛୁ ବାଲିଅନ୍ତା ତହସିଲ ଡଙ୍ଗବଜାର ଅଲାରପୁର ମଧ୍ୟରେ ଜଳସେଚନ କେନାଲ ବନ୍ଧରେ କିଛି ବିଲ୍ଡର ନିଜ ସୁବିଧା ସ୍ୱାର୍ଥ ପାଇଁ କେନାଲ ବନ୍ଧରେ 40 ଫୁଟର ରାସ୍ତା କରିଛନ୍ତି, ଯାହା ଉକ୍ତ କେନାଲ ବନ୍ଧ ହେଉଛି ନୟନଯୋଡ଼ି ବା ଜଳସେଚନ କେନାଲ ବନ୍ଧ ପୁରୀ ମୁଖ୍ୟ କେନାଲ ସଂଯୋଗ କରୁଥିବା ବେଳେ କିଛି ପ୍ରଭାବଶାଳୀଙ୍କ ଦ୍ୱାରା ହାତ ସାଲିସ କରି ରାସ୍ତା ନେବା ପାଇଁ ବିଲ୍ଡର ଯୋଜନା ଆରମ୍ଭ କରିଛି। ରାତାରାତି ମୋରମ ପିଟୁ ପକାଇ ରାସ୍ତା ନିର୍ମାଣ ଆରମ୍ଭ କରିଥିବା ବେଳେ ଏହା ସ୍ଥାନୀୟ ଗ୍ରାମବାସୀ ଜାଣିପାରି ଉକ୍ତ କେନାଲ ବନ୍ଧକୁ ରାସ୍ତା ନ ହେବା ପାଇଁ ବିରୋଧ କରିବା ସହିତ ଆନ୍ଦୋଳନ କରିଥିଲେ। ବିଲ୍ଡରଙ୍କର ଏପରି ବେଆଇନ ରାସ୍ତା ନିର୍ମାଣ ସ୍ଥାନୀୟ ପ୍ରଶାସନକୁ ପ୍ରଶ୍ନ କରୁଛି, କାହା ବଳରେ ଉକ୍ତ ବିଲ୍ଡର ରାସ୍ତା କରିଛି, ଯାହା ରାତାରାତି 40 ଫୁଟର ରାସ୍ତା କରିଛନ୍ତି, ଯାହା କେବଳ ଲାଭବାନ ହୋଇକି ମୋଟା ଅଙ୍କର ଟଙ୍କା ଆଦାୟ ହେଉଛି। ଏପଟେ ଗରିବ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେପଟେ ବିଲ୍ଡର ନିଜର କାୟା ବିସ୍ତାରରେ ବ୍ୟସ୍ତ। ଏଥିପାଇଁ ସ୍ଥାନୀୟ ଲୋକେ ବିଲ୍ଡର ସଂସ୍ଥା ଉପରେ ପ୍ରଶାସନ ଅନୁରୋଧ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସାଧାରଣରେ ଦାବି କରିଛନ୍ତି। ନହେଲେ ଆଗକୁ ବଡ଼ ବିପଦ ହେବ ବୋଲି ସ୍ଥାନୀୟ ଲୋକ କହିଛନ୍ତି।
ମୋ ନାଁ ହେଉଛି ଜଗଦୀଶ ଦାସ, ମୌଜା ହେଉଛି ଅଲାରପୁର। ଆଉ ପୁରୀ ମେନ୍ କେନାଲକୁ ଲାଗିକିରି ପୁରଣ ମାଇନର କେନାଲ 0 ପଏଣ୍ଟ ଠାରୁ ସେଠୁ ମୋର ଗୋଟେ ପ୍ଲଟ୍ ଅଛି। ସେଇଟା ହେଉଛି 8 ଗୁଣ୍ଠୁ। ସେ 8 ଗୁଣ୍ଠୁକୁ ମୁଁ ଯେହେତୁ ଇରିଗେସନ୍ ଡିପାର୍ଟମେଣ୍ଟର ଅଛି 40 କୋଡ଼ି ପାଖାପାଖି ଜାଗା, ମୁଁ ତାକୁ ଆକ୍ୱାର ନ କରିକିରି ଟିଲ୍ ଡେଟ୍ ମୁଁ ତାକୁ ରଖିଛି। ଫ୍ୟୁଚରରେ ଯଦି ଇରିଗେସନ୍ ଡିପାର୍ଟମେଣ୍ଟର କିଛି ରିକ୍ୱାରମେଣ୍ଟ ହୁଏ, they can take it. But unfortunately କେତେ ଗୁଡ଼ିଏ ବିଲ୍ଡର କ'ଣ କରୁଛନ୍ତି, ବିଲ୍ଡର ଜଣେ କ'ଣ କରିଛି, ରାତାରାତ ତାକୁ ପ୍ରଭାବଶାଳୀ ଲୋକଙ୍କୁ ହାତରେ ରଖି ସେମାନେ ରାତାରାତ ଏଇ ଯେଉଁ 40 ଫୁଟିଆ ରୋଡ଼ ନେଇଯାଇଛନ୍ତି। ଯେହେତୁ ମୁଁ ଆଜି ପର୍ଯ୍ୟନ୍ତ ସାହସ କରିନି ଯେ ବ୍ୟାରିକେଡ଼ କରିବି କି ପାଚେରୀ ଦେବି, ମୁଁ ସେଇଟାକୁ ବ୍ୟାରିକେଡ଼ ରଖିଛି ଇରିଗେସନ୍ ଡିପାର୍ଟମେଣ୍ଟ ଫ୍ୟୁଚରରେ ତାର ରିକ୍ୱାରମେଣ୍ଟ ଅନୁସାରେ ନେବା ପାଇଁ। ତାର ପ୍ରତିବାଦ ସ୍ୱରୂପ ମୁଁ ଏବେ ପିଲାର ଖଣ୍ଡେ ଖଣ୍ଡେ ପୋତି ମୁଁ ତାକୁ ପ୍ରତିରୋଧ କରୁଛି ଯେ ଗାଡ଼ି ସେପଟକୁ ଯେମିତି ନ ଯାଇପାରି, ଆଉ ଫର୍ଦର ସେ ରାସ୍ତା ନ ହେବ। ଇରିଗେସନ୍ ଡିପାର୍ଟମେଣ୍ଟ ଯଦି କେତେବେଳେ ରିକ୍ୱାରମେଣ୍ଟ ପଡ଼େ, ମୋତେ କହିଲେ ମୁଁ ସେଟାକୁ କାଢ଼ିଦେବି।
ପ୍ରଶାସନ କିଛି ଜଣେଇଥିଲେ ନା ଜଣେଇ ନାହାନ୍ତି କିଛି?
ନା, ପ୍ରଶାସନକୁ ଜଣେଇନି କିଛି ଏ ବିଷୟରେ। ପ୍ରଶାସନ ୟାର ତୁରନ୍ତ କିଛି ବାଟ ବାହାର କରିକିରି ଆମେ ପ୍ରତିଶ୍ରୁତିବଦ୍ଧ, ଆଉ ଆମେ ବି ଲିଖିତ ଅଭିଯୋଗ ଆମେ ପ୍ରଶାସନକୁ ଜଣେଇବୁ।
ଓକେ, ଧନ୍ୟବାଦ।